ସେ ତ ହାଲି, ଆପଣ ତ ଅନେକ ବର୍ଷ ଧରି ଏ କ୍ଷେତ୍ରରେ କାମ କରୁଛନ୍ତି ଏବଂ ସିନେ ସମୀକ୍ଷା କରୁଛନ୍ତି, ସାମ୍ବାଦିକତା କରୁଛନ୍ତି। ଏ ବାବଦରେ ଆପଣଙ୍କୁ କ'ଣ ଲାଗୁଛି ଯେ ଏକଥା କ'ଣ ପ୍ରକୃତରେ ସତ, ଯେମିତିକି ବଲିଉଡରେ ଆମେ ଦେଖୁ ଯେ ନାୟକମାନେ ନିର୍ଦ୍ଧାରଣ କରନ୍ତି ଅନେକ ସମୟରେ ଯେ ନାୟିକା କିଏ ହେବେ? ଯଦିଓ ଏକଥାକୁ ନେଇ କିଛି ସ୍ପଷ୍ଟ ତଥ୍ୟ ଆସେ ନାହିଁ, କିନ୍ତୁ ର୍ୟୁମର୍ସ ଆସେ। ତ ଆପଣଙ୍କୁ କ'ଣ ଲାଗୁଛି ଯେ ଗାୟକଙ୍କ କ୍ଷେତ୍ରରେ ମଧ୍ୟ ଓଲିଉଡରେ ସେୟା ଚାଲିଛି?
ମୁଁ କାହିଁ ଏଇଟା ଠିକ ବୋଲି ଭାବୁନାହିଁ, କାରଣ ଓଡ଼ିଆ ସିନେମା ସହିତ ମୁଁ 40 ବର୍ଷ ହେଲା ଜଡ଼ିତ। ମୁଁ ବାଳକୃଷ୍ଣ ଦାସଙ୍କର ମ୍ୟୁଜିକ ସେରେ ବସିଛି, ଅକ୍ଷୟ ମହାନ୍ତିଙ୍କର ବସିଛି, ପ୍ରଫୁଲ୍ଲ କରଙ୍କ ବସିଛି, ଶାନ୍ତନୁ ମହାପାତ୍ରଙ୍କର ବସିଛି, ବାସୁଦେବ ରଥଙ୍କ ସହିତ ବସିଛି। ସେମାନେ ତାଙ୍କର ଚଏସଫୁଲ କଳାକାର ମାନଙ୍କୁ ନେଇକି ଗୀତ କରିଥାନ୍ତି। ଏମାନେ କାଁ ଭାଁ, ଏ ଯେମିତି ସ୍ଥିତ ପଟ୍ଟନାୟକ କହିଲେ ଯେ ବାବୁସାନ ଭଲ କଣ୍ଠଶିଳ୍ପୀ, ନୋ ଡାଉଟ। ସିଏ ବି ସବୁ ଗୀତକୁ ଆଦରେଇନି। ସିଏ ତା ଭଏସ, ତାକୁ ଯୋଉଟା ଭଲ ଲାଗେ ସେ ସେଇଟା ଗାଏ, ବାକି ପରବର୍ତ୍ତୀ ଅନ୍ୟ କଳାକାର ମାନଙ୍କୁ ଦିଏ। ତାର ତ ନିକଟରେ ବୋଉ ବୁଟୁ ଭୂତ, ଯିଏକି 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଜନେସ କରି 90 ବର୍ଷରେ ଗୋଟେ ରେକର୍ଡ କଲା। ଆଉ ଯୋଉ ଗୀତଟା କି ହିଟ୍ ଗୀତଟା, ସେଇଟା ବି ସ୍ଥିତ ପଟ୍ଟନାୟକ କହୁଥିଲେ, ଯୋଉ ଏଇ ଯୋଉ ଗୀତଟି, ଏ ଯୋଉ ଡୁଙ୍ଗୁଥିଲି ଗୀତଟି, ମାନେ ଏତେ ଏଇଟା କମ ବୟସର ଗୋଟେ ଆମର ମନୋଜ ବୋଲି ଗୋଟେ ପିଲା ଗୀତିକାର, ସେ ଲେଖିଥିଲା, ଯୋଉଟା କି ବହୁତ ପ୍ରଭାବଶାଳୀ ଭୂମିକା ନେଇଛି। ଓଡ଼ିଆ ସିନେମାରେ କାଁ ଭାଁ ଆର୍ଟିଷ୍ଟ, ବର୍ତ୍ତମାନ ତ ବହୁତ ଆର୍ଟିଷ୍ଟ ଚାଲିଗଲେଣି। ଆଉ ମୁଁ ଦେଖିଛି ରାଜୁ ମିଶ୍ରଙ୍କ ସହିତ ଅମୟ ପଟ୍ଟନାୟକ। ମୁଁ ସେଇ ସମ୍ବାଦରେ 10 ବର୍ଷ କାମ କରୁଥିଲି, ସିନେ ସମ୍ବାଦରେ। ମୁଁ ଦେଖିଛି ରାଜୁ ମିଶ୍ରଙ୍କ ସିନେମାରେ ରାଜୁ ମିଶ୍ର ଅକ୍ଷୟ ମହାନ୍ତିକି ମଧ୍ୟ କିଛି ସମୟରେ ଡିରେକ୍ଟର ହିସାବରେ ଭଲ କଥା କହନ୍ତି ଯେ ଖୋକାଇ, ଏଇଟାକୁ ଏଇ ଗୀତ ଟିକେ ଏଭଳିଆ ଟିକେ ଷ୍ଟାଇଲ କଲେ। ଆଉ ଯେହେତୁ ରାଜୁ ମିଶ୍ର ଜଣେ ଭଲ ମ୍ୟୁଜିକ ଡାଇରେକ୍ଟର, ଏତେ କେହି ଅସ୍ୱୀକାର କରିବେନି। ଅକ୍ଷୟ ମହାନ୍ତି ତାଙ୍କ କଥାକୁ ଗୁରୁତ୍ୱ ଦେଇକି କାମ କରନ୍ତି। ଅକ୍ଷୟ ମହାନ୍ତି ଯେ କାହା କୋଉ ହିରୋ ମୋ ପାଇଁ ଭଲ ଗୀତ ବୋଲିବ କଣ, ଏସବୁ ଜିନିଷକୁ ସେ କେବେ ଖାତିର କରନ୍ତିନି କି ଏସବୁ ଜିନିଷ ତାଙ୍କୁ ପ୍ରଯୋଜକନା କ୍ଷେତ୍ରରୁ କେବେ କୁହାଯାଏନି। ସିଏ ନିଜେ ଚଏସଫୁଲ ଗୀତ କରନ୍ତି, ଆଉ ଯୋଉଟା କି ଆଜି ବି ସେଇମାନଙ୍କର ଗୀତ ବାରମ୍ବାର ଚାଲୁଛି। ସେଇମାନଙ୍କର କଣ୍ଠଶିଳ୍ପୀ ଯୋଉମାନେ ତାଙ୍କ ସମୟରେ କାମ କରୁଥିଲେ, ସେଇମାନେ ଆଜି ହିଁ ମେମୋରେବଲ ରହିଛନ୍ତି। କୃଷ୍ଣା ବେହୁରିଆ କଥା ଯୋଉ କହିଲେ, ସିଏ ମୁମ୍ବାଇ ଇଣ୍ଡଷ୍ଟ୍ରିରେ ରହୁଛନ୍ତି, ସେଠି ଏ ପ୍ରକାର କାର୍ଯ୍ୟଧାରା ଚାଲିଛି। ଓଡ଼ିଶାରେ ଏ ପ୍ରକାର ପ୍ରଭାବଶାଳୀ ଏମିତିଆ କିଛି ମ୍ୟୁଜିକ ଡାଇରେକ୍ଟର ନାହାନ୍ତି ବର୍ତ୍ତମାନ କ୍ଷେତ୍ରରେ ଯେ ସିଏ ଯାହା କହିବେ ଆଉ ତାଙ୍କୁ ଯୋଉ ନାୟକମାନେ ଏ ଗୀତ କରିବାକୁ କହିବେ, ସିଏ ଗୋଟେ ଜଣେ ଅଧେ କିଏ ହେଉଥିବ, କିନ୍ତୁ ସମସ୍ତେ ଯେ ଏହା କରନ୍ତି ତାହା ଠିକ ନୁହେଁ।
ଠିକ ଅଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କୃଷ୍ଣ ବେହେରା, ଆପଣଙ୍କ ମତାମତ ନେବାକୁ ଚାହିଁବୁ। ଆପଣ ସେଦିନ ମଧ୍ୟ କିଛି କଥା କହିଥିଲେ ଏବଂ ପ୍ରେମାନନ୍ଦ ମଧ୍ୟ କହିଥିଲେ, ଯେଉଁଥିରେ ଆପଣ ବି ଏକମତ କୋଉଠି ନା କୋଉଠି ଥିଲେ। କିନ୍ତୁ ଏଠି ସ୍ଥିତ ପଟ୍ଟନାୟକ ବି କହୁଛନ୍ତି, ଦିଲ୍ଲୀପ ହାଲି ବି କହିଲେ ଯେ କିଛି କିଛି ଜାଗାରେ ହେଉଥିବ, କିନ୍ତୁ ଆମେ କାହିଁ ମାନୁନୁ ଯେ ଏକଥା ପ୍ରାୟ ପ୍ରତ୍ୟେକ ଜାଗାରେ ହେଉଥାଇପାରେ। ତ ସଜେସନ ଦେଇପାରିବେ ନାୟକ, କିନ୍ତୁ ଚାପ ପକାଇ ପାରିବେନି।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରୋବ୍ଲେମଟା କଣ, ସ୍ଥିତ ଭାଇ ଯୋଉ କଥା କହିଲେ, ସେ କଥାରେ ମତେ ଲାଗୁଛି ସିଏ ମାନେ he is playing safe by saying all this କି ମାନେ କାହାକୁ ସିଏ ମାନେ ଆହତ ନ କରନ୍ତୁ କାହାର ଫିଲିଙ୍ଗସକୁ। I very well understand because he is actively working for the Odia industry. ତ ମୋ ଭଳିଆ ଲୋକ ହଉଛି ମୁଁ ନ୍ୟୁଟ୍ରାଲ, because ମତେ କିଛି ଫରକ ପଡୁନି। ମତେ ମୁଁ ଓଡିଶା ପାଇଁ ଗାଇବାକୁ ସବୁବେଳେ ରେଡି ଅଛି। ମତେ ଯେବେ ବି ଡକା ହବ ମୁଁ ଆସିବି, ଗାଇବି, that is not a problem. But ମୁଁ ମାନେ ଏଇ ସବୁ କରିପାରିବିନି କି ମାନେ ମୁଁ ଅନନେସେସରି ଗୋଟେ କଥା କହିବି। କହିବାର ଅର୍ଥ ଏଇଆ କି ଯଦି ସେ କହୁଛନ୍ତି କି ଲୋକ ଚାହୁଁଛନ୍ତି ଆଜିକାଲି କି ମାନେ ଯିଏ ବି ଗାଇଲେ ଭଲ ବଡ ନାଁ ହେଲେ ସେମାନଙ୍କର କ୍ୟାସେଟର ବିକ୍ରି ହବ, cassette sorry, I mean views ବେଶୀ ମିଳିବ କି ଷ୍ଟ୍ରିମିଂ ବେଶୀ ମିଳିବ। ଆଜିକାଲି we are using that word these days because everything is digital now. ତ କହିବା ଅର୍ଥ ତାହେଲେ ମୁଁ କଣ ବଡ ନାଁ ନୁହଁ? ମୋର ପ୍ରଶ୍ନ ଏଇଆ କି ମୁଁ କଣ ବଡ ନାଁ ନୁହଁ? ତାହେଲେ ମତେ କାହିଁ ଡକା ହଉନି? ମାନେ ସେମାନଙ୍କୁ କଣ ଲାଗୁଛି? ମୁଁ ତ ଏବେ ବି ପ୍ରାଇଭେଟ ଆଲବମ ଗାଇଥିଲି, ସେଟା ବି ସୁପର ଡୁପର ହିଟ୍ ହେଇଛି। ଶ୍ରୀକ୍ଷେତ୍ର ଧାମ ସବୁଆଡେ ବାଜୁଛି, ପୁରା ପୁରା ଓଡିଶାରେ ଭାଇରାଲ ଯାଇଥିଲା, ଟ୍ରେଣ୍ଡିଂ ରେ ଯାଇଥିଲା।
ଏ ବାବଦରେ ମତାମତ ନେଇଯିବା। ସୁତ ପଟ୍ଟନାୟକ, ଟିକେ ଉତ୍ତର ରଖନ୍ତୁ। କୃଷ୍ଣ ବେହେରା ଯାହା କହିଲେ, ଇଏ କଣ prize ପାଇଁ ନା ପ୍ରକୃତରେ ପସନ୍ଦ ପାଇଁ ଯେ କୃଷ୍ଣା ବେହେରାଙ୍କୁ ଆମେ ଶୁଣିବା ପାଇଁ ପାଉନୁ ଓଡ଼ିଆ ଗୀତ?
ନାଇଁ, let me complete, let me complete. ମୋର ଆଉ ଗୋଟେ I would like to complete. ଶୁଣନ୍ତୁ, let me complete.
Okay, କହିଦିଅନ୍ତୁ।
ମୋର ଯଦି ନ୍ୟୁ କମର୍ସ କୁ ଚାନ୍ସ ଦେବେନି ଏମାନେ, ତାହେଲେ ନ୍ୟୁ କମର୍ସ କେମିତି ଆଗକୁ ଯାଇକିରି ମୋ ଲେଭେଲ କୁ ଯିବେ କି ଆଜି ଯୋଉ ବଡ ବଡ ସିଙ୍ଗର ମାନେ ଓଡିଶାରେ ଗାଉଛନ୍ତି ତାଙ୍କ ଲେଭେଲ କୁ ଯିବେ ସେମାନେ? ତାଙ୍କୁ କିଏ ତ ଜଣେ ଟ୍ରାଇ କରିଥିବେ। ଯଦି ଶ୍ରୀକାନ୍ତ ଗୌତମ ଏଇ କଥା ଭାବିଥାନ୍ତେ ତମ କଥା ମନେ ପଡେ ଟାଇମ ରେ କି କୃଷ୍ଣା ବେହେରା ଗାଇବ ଯଦି ଏଇ ଗୀତଟା ନିଝୁମ ରାତିର ସହରରେ କି ଆଜି ମଙ୍ଗନ କାଲି ତୋର ବାହାଘର, ତାହେଲେ ମୋର କ୍ୟାସେଟ ବିକ୍ରି ହବନି, ତ ତାହେଲେ ତ ଜୀବନରେ ମୁଁ କେବେ ଚାନ୍ସ ପାଇନଥାନ୍ତି। So this is not fair to say କି ଭାଇ ତମେ ନା ହେଲେ ହିଁ ଜିନିଷ ବିକ୍ରି ହବ। ତମେ ଗୀତ ଭଲ କରିବ ଯଦି ମ୍ୟୁଜିକ ଭଲ ଅଛି। ମୋର କହିବା ଅର୍ଥ କେବଳ ଏଇଆ, ମ୍ୟୁଜିକ ଡାଇରେକ୍ଟରକୁ ମ୍ୟୁଜିକ ଡାଇରେକ୍ଟର କାମ କରିବାକୁ ଦିଅନ୍ତୁ, ଲିରିସିଷ୍ଟ କୁ ଲିରିସିଷ୍ଟ ର କାମ କରିବାକୁ ଦିଅନ୍ତୁ, ଆକ୍ଟର୍ସ କୁ ତାଙ୍କ କାମ କରିବା କଥା। ଆମେ ଯାଇକି କୋଉ ଆକ୍ଟର କୁ କହୁନୁ ଆପଣ ଫ୍ରେମ ରେ ଏମିତି ଛିଡା ହୁଅନ୍ତୁ କି ଏମିତି ଲାଇଟ ତଳେ ଛିଡା ହୁଅନ୍ତୁ କି ଏମିତି ଇମୋଟ କରନ୍ତୁ କି ଏମିତି କୁହନ୍ତୁ। But there are exceptional people, they can give their input. ତାକେ ଇନପୁଟ ଦବାଟା, we welcome that input, but ମୁଁ ଯାଇକିରି କୋଉ ସିନେମାଟୋଗ୍ରାଫର କୁ କହିବିନି କି ଫ୍ରେମ ଟା ଏମିତି ଲଗାନ୍ତୁ, ତାହେଲେ ସିଏ ଆସିକି ଆମକୁ କାହିଁକି କହିବେ ଗୋଟେ ମ୍ୟୁଜିକ
ନିଶ୍ଚିତ ଭାବରେ। କାହା କାମରେ କିଏ ଇଣ୍ଟରଫିୟର ନ କରନ୍ତୁ, ଅର୍ଥାତ୍ ପ୍ରତିବନ୍ଧକ ନ ରହୁ, ଯେମିତିକି ଆପଣ କହିଲେ ବାରମ୍ବାର।
Correct.
ଆପଣ ଏକଥା ବି ସେଦିନ କହିଥିଲେ ଏବଂ ଆଜି ବି କହୁଛନ୍ତି। ଆମେ ବାଦରେ ପ୍ରତିକ୍ରିୟା ମଧ୍ୟ ନେବା। ଆସ୍ତିତ ପଟ୍ଟନାୟକ ବି ରହିଛନ୍ତି, ଆପଣଙ୍କ ପ୍ରଶ୍ନର ସେ ଉତ୍ତର ଦେବେ ଏବଂ ଦେବାଶିଷ ପାତ୍ର ମଧ୍ୟ ରହିଛନ୍ତି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।